ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଜୀବନର ଚଲା ବାଟ ବେଳେବେଳେ ଆବଡ଼ା ଖାବଡ଼ା, ବେଳେବେଳେ ମସୃଣ, ବେଳେବେଳେ ଚାଲିବାକୁ ଭାରି ଭଲ ଲାଗେ। କିନ୍ତୁ ଆପଣ ତ ଜଣେ ଯାତ୍ରୀ ନା? ଦୁନିଆରେ ଏମିତି କେହି ମଣିଷ ନାହିଁ ଯେ ଯାତ୍ରୀ ନୁହେଁ। କେବେ ନା କେବେ କେଉଁଠି ନା କେଉଁଠିକୁ ଯାତ୍ରା କରିବାକୁ ପଡ଼େ। କେବେ କର୍ମ ପାଇଁ, କେବେ ଖାଦ୍ୟ ପାଇଁ, କେବେ ନିଜକୁ କିଛି କାଳ ଅବସର ବିନୋଦନ କରିବା ପାଇଁ ଆମେ ଯାତ୍ରା କରେ। ତେବେ ସବୁଠି ରାସ୍ତା ଯେ ପକ୍କା ଥିବ, ତାର ଗ୍ୟାରେଣ୍ଟି କେହି ଦେବେନି। ସବୁ ରାସ୍ତାରେ ଆଡ଼ଜଷ୍ଟ କରିକି ଆମକୁ ଯିବାକୁ ପଡ଼ିବ। ଆମେ ଯେଉଁ ଡେଷ୍ଟିନେସନରେ ପହଞ୍ଚିବାକୁ ଚାହୁଁଛେ, ଆମେ କେଉଁ ଗୋଟେ ଗାଁକୁ ଯିବାକୁ ଚାହୁଁଛେ କି କେଉଁ ମନ୍ଦିରକୁ ଯିବାକୁ ଚାହୁଁଛେ କି ଆମେ ମା ବୈଷ୍ଣୋ ଦେବୀଙ୍କୁ ଦର୍ଶନ କରିବାକୁ ଚାହୁଁଛେ, ବୈଷ୍ଣୋ ଦେବୀଙ୍କୁ ଦର୍ଶନ କରିବାକୁ ହେଲେ ଆମକୁ ପୁରା ପାହାଡ଼ ପାଦରେ ହେଉ କିମ୍ବା ଖଚରରେ ହେଉ କିମ୍ବା ଘୋଡ଼ାରେ ହେଉ ଯିବାକୁ ପଡ଼ିବ। ପାହାଡ଼ ଆମ ପାଇଁ ବଦଳି ଯିବନି, ମା ଆମ ପାଇଁ ତଳକୁ ଆସିବେନି। ଅତଃ ଆମକୁ ବଦଳିବାକୁ ପଡ଼ିବ, ସାମ୍ନାବାଲା ମଣିଷ ତ ବଦଳିବାର ନାହିଁ। ଇଏ ହେଉଛି ନିର୍ଯାସ। ଅତଃ ଜୀବନର ପ୍ରତିଟି ପାହାଚରେ, ପ୍ରତିଦିନର ଚଲା ପଥରେ, ପ୍ରତିଦିନର ରାସ୍ତାରେ ଆମେ ଭେଟେ ଅନେକ ଚରିତ୍ରମାନଙ୍କୁ। କିନ୍ତୁ କଥା ହେଲା, ସବୁ ଚରିତ୍ରମାନେ ଆମ ପାଇଁ କାହିଁ ବଦଳିବେ? କିନ୍ତୁ ଆମ ଭିତରେ ଗୋଟେ ଭ୍ରାନ୍ତ ଧାରଣା ଥାଏ ଯେ ସମସ୍ତେ ଆମ ପାଇଁ ବଦଳି ଯାଆନ୍ତେ କି, ଆମେ ସମସ୍ତଙ୍କୁ ଗୋଟେ ଭଲ ହିସାବରେ ପାଆନ୍ତେ କି। ସେମିତି କିଛି ମିଳିବାର ନାହିଁ। ଆମକୁ ଖାଦ୍ୟ ରୋଷେଇ ହେଇକିରି ମିଳେନି। ଆମେ ଫଳ ଆଣିଲେ କାଟିକି ଖାଏ, ଧୋଇକି ଖାଏ। ଧାନ ଆଣିଲେ ତାକୁ ଗୋଟେ ପ୍ରୋସେସ୍ରେ ଚାଉଳ କରେ। ତ ଆମ ହିସାବରେ ଆମେ ଦୁନିଆକୁ ବନେଇବାକୁ ପଡ଼ିବ, ଆମ କର୍ମ ବଳରେ, ଆମ ଆଚରଣ ବଳରେ, ଆମ ଉଚ୍ଚାରଣ ବଳରେ। ଯେଉଁଦିନ ଆମେ କହିବା ଯେ ସମସ୍ତେ ଆମ ପାଇଁ ବଦଳନ୍ତୁ, ଆମକୁ ରେଡ଼ିମେଡ଼୍ ଦରକାର, ତ ଆମେ ଫୁଟପାଥକୁ ଯିବାକୁ ପଡ଼ିବ 100, 150, 50 ଟଙ୍କାର ଜିନିଷ କିଣିବା ପାଇଁ। ଯଦି ଆମକୁ ଦାମୀ ଜିନିଷ ନେବାର ଅଛି, ତେବେ ଆମକୁ ଆମ ହିସାବରେ ବନେଇବାକୁ ପଡ଼ିବ। ଅତଃ ଆମେ କାହାକୁ ବଦଳିବା ପାଇଁ କାମନା ନ କରି ନିଜେ ବଦଳି ଯାଇ ପ୍ରତ୍ୟେକ ପରିସ୍ଥିତିରେ ଯଦି ନିଜକୁ ଆଡ଼ଜଷ୍ଟ କରିପାରିଲେ, ତାହେଲେ ଜୀବନ ସୁଖମୟ ହୋଇଯିବ। ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ପଞ୍ଜିକା ଅନୁସାରେ ଆଜି ହେଉଛି ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ। ଚନ୍ଦ୍ରମା ତୁଳା ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ପଞ୍ଚମୀ ସନ୍ଧ୍ୟା 5ଟା 57 ମିନିଟ୍ ପର୍ଯ୍ୟନ୍ତ, ତାପରେ ଷଷ୍ଠୀ, ନକ୍ଷତ୍ର ଚିତ୍ରା ଦିବା 8ଟା 43 ପର୍ଯ୍ୟନ୍ତ, ତାପରେ ସ୍ୱାତି ଭୋଗ ହେବେ। ତେବେ ଯୋଗ ଶୁକ୍ଳ ଦିବା 1ଟା 18 ମିନିଟ୍ ପର୍ଯ୍ୟନ୍ତ, ତାପରେ ବ୍ରହ୍ମ। ଆଜି ଯୋଗିନୀ ରହିବେ ଦକ୍ଷିଣେ ସନ୍ଧ୍ୟା 5ଟା 57 ମିନିଟ୍ ପର୍ଯ୍ୟନ୍ତ, ତାପରେ ପଶ୍ଚିମକୁ ଯିବେ। ରାହୁକାଳ ଦିବା 1ଟା 21 ମିନିଟ୍ରୁ ଆରମ୍ଭ ହୋଇ 2ଟା 54ରେ ସରିବେ। ତେବେ ଆଜିର ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 33ରୁ 7ଟା 13, ଦିବା 10ଟା 33ରୁ 1ଟା 2, ରାତି 2ଟା 29ରୁ 3ଟା 15। ଘାତଚନ୍ଦ୍ର ନାସ୍ତି, ଘାତ ବାର ତୁଳା କୁମ୍ଭ ରାଶିର, ଘାତ ତିଥି ବୃଷ କନ୍ୟା ମୀନ ରାଶିର ସନ୍ଧ୍ୟା 5ଟା 57 ମିନିଟ୍ ପର୍ଯ୍ୟନ୍ତ, ତାପରେ ମେଷ ଓ ବିଛା ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ବୃହସ୍ପତି, କର୍କଟ ରାଶିରେ ବୁଧ ଆଉ ଶୁକ୍ର, ସିଂହ ରାଶିରେ ରବି କେତୁ, କନ୍ୟା ରାଶିରେ ମଙ୍ଗଳ, ତୁଳା ରାଶିରେ ଚନ୍ଦ୍ରମା, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଇ ଥିଲା ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି Nine of Wands, Six of Cups, Four of Coins। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ନୂଆ କାମ ହାତକୁ ନେବେ। ଆପଣଙ୍କ ଉପରେ ମାଲିକ ବହୁତ ଖୁସି ହେବେ। ଯଦି କେଉଁଠି ଆପଣ କାମ କରୁଛନ୍ତି, ସାଥୀ ସହୋଦରମାନଙ୍କର ଆପଣଙ୍କ ପ୍ରତି ଆଦର ରହିବ। ଆଜି ପାରିବାରିକ ଜୀବନର ଦିବ୍ୟତା କଥା କୁହାଯାଇପାରେ ଏବଂ ସବୁଠୁ ବଡ଼ କଥା ହେଲା, ଆଜି ସେଭିଙ୍ଗସ୍ କରିବାରେ ଆପଣ ଟିକେ ବେଶୀ ମନ ବଳାଇବେ। ସେଭିଙ୍ଗସ୍ ଆଡ଼କୁ ଆପଣଙ୍କର ମନ ଯିବ। ଇନକମ୍ ତା ମାନେ ଭଲ ରହିବ, ହେଲ୍ଥ ଭଲ ରହିବ, ଆଜି ମନ ବି ଭଲ ରହିବ। କିଛି କାଳ ନିଜ ସହିତ ସୁନ୍ଦର ସମୟ ବିତେଇବାର ସୁଯୋଗ ମଧ୍ୟ ଆପଣ ପାଇବେ। ଆଜିର ଦିନରେ କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆଜି ଯାହାକୁ ବି ଯାହା ଆପଣ ଆଡ଼ଭାଇସ୍ ଦେଉଛନ୍ତି, ସେଇ ଦିଗରେ ଆପଣଙ୍କୁ ବହୁତ ବେଶୀ ଭଲ ରେସ୍ପଣ୍ଡ ବି ମିଳିବ। ତ ଭଲ ଦିନଟିଏ। ପ୍ରତିକାର ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, Ten of Swords, Ten of Coins, Judgement, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ତେବେ ବୃଷ ରାଶିର ବ୍ୟକ୍ତିମାନେ ଗୋଟେ ଯନ୍ତ୍ରଣା ବୋଧରୁ ମୁକ୍ତି। ଆପଣାର ଲୋକ ଦେଇଥିବା ଦୁଃଖକୁ ଆଜି ନିହାତି ଭାବେ ଆପଣ ପଛକୁ ଛାଡ଼ିବାରେ ସଫଳ ହେବେ। ଆଜି ଗୋଟେ ଦାମ୍ପତ୍ୟ ପାରିବାରିକ ଜୀବନ ଆପଣାର ମଣିଷମାନଙ୍କ ସହିତ ସମ୍ମିଳିତ ହେବାର ଏକ ସୁନ୍ଦର ଦିନଟିଏ। ଆଜିର ଦିନରେ ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ। କିଛି କଥା ଯାହା ଆପଣ ଭାବୁଥିଲେ କରିବା ପାଇଁ, ସେ ଦିଗରେ ଆପଣ କାମ କରିବେ। ଏ କାର୍ଡ଼ ବଡ଼ ଭଲ ସୂଚନା ଦିଏ ଯେ ଭାଗ୍ୟ ଆପଣଙ୍କ ସାଥିରେ ଅଛି, ମାଡ଼ି ଚାଲନ୍ତୁ। ଯେଉଁ ପ୍ଲାନିଂ ଆପଣ କରୁଛନ୍ତି, ସେ ପ୍ଲାନିଂକୁ ଜଲ୍ଦି କାମରେ ଲଗାନ୍ତୁ, ସେଇଟା ଆପଣଙ୍କ ପାଇଁ ବେଶୀ ଫଳଦାୟକ ହେବ। ତ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। କିଛି ଦୁଃଖର ଅନ୍ତ, କିଛି ସୁଖର ଅୟମାରମ୍ଭର ମୁଦ୍ରାର କଥା କୁହାଯାଇପାରେ। ତେବେ ଭଲ ଦିନଟିଏ, ଦିନର ମଜା ନିଅନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି ସମ୍ପର୍କରେ ଜାଣିବା। Page of Swords, Seven of Swords, card ଆସୁଛନ୍ତି ଦ ଷ୍ଟାର। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଦୁଇଟି ଏୟାର ଏନର୍ଜି ଏବଂ ଗୋଟେ ୱାଟର ଏନର୍ଜି, ଜଳତତ୍ତ୍ୱର କଥା। ଗୋଟିଏ ଦିଗରେ ଆପଣ ତୟାର ଅଛନ୍ତି କିଛି ଗୋଟେ ନୂଆ କାମ କରିବା ପାଇଁ, କାହାକୁ ପ୍ରତିହିତ କରିବା ପାଇଁ, କାହା ସପକ୍ଷରେ ଯୁଦ୍ଧ ଲଢ଼ିବା ପାଇଁ, କାହାକୁ ସାମ୍ନା କରିବା ପାଇଁ ଆପଣ ପୁରା ତୟାର। ଅନ୍ୟ ଦିଗରେ ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ ନିର୍ଣ୍ଣାୟକ ମୋଡ଼ ନେବ କୌଣସି ଗୋଟେ ଘଟଣା ପାଇଁ। ଇଏ କେବଳ କର୍ମର କଥା, କିନ୍ତୁ ବ୍ୟକ୍ତିଗତ ଜୀବନରେ ଆପଣ ବହୁତ ବେଶୀ ସହାୟକର ହାତ, ସହାୟତାର ହାତ ଅନ୍ୟମାନଙ୍କୁ ବଢ଼େଇଲା ଭଳି ଲାଗିବ। ତ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ନୂତନ କର୍ମର ଆରମ୍ଭ, କିଛି ଆପଣାର ମଣିଷମାନଙ୍କର ସାହାଯ୍ୟ ସହଯୋଗ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସୂଚନା କହେ। ଅପରାଜିତା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। କର୍କଟ ରାଶି, The Empress, Eight of Cups, Knight of Swords, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ କିଛି ଦାୟିତ୍ୱବୋଧ ମୁଣ୍ଡେଇବାକୁ ପଡ଼ିପାରେ। ଆଜିର ଦିନ ଆପଣଙ୍କୁ କିଛି ନୂଆ ଦାୟିତ୍ୱ ନେବାକୁ କହିବ। ତ ପଦମର୍ଯ୍ୟାଦାରେ ବୃଦ୍ଧି ହେବାର କଥା କହେ। ଏଇଟ୍ ଅଫ୍ କପ୍ସ ସେଇ କଥା କହେ ଯେ ଆଜି ଆଉ କିଛି ଦୁଃଖ ନାହିଁ ଆପଣଙ୍କ ପାଖରେ। ଆପଣାର ଲୋକମାନଙ୍କ ସମ୍ପର୍କରେ ସେମିତି କିଛି ଅଭିଯୋଗ ନାହିଁ। ସମସ୍ତଙ୍କ ପ୍ରତି ଗୋଟେ ଭଲ ଭାବନା ଆପଣଙ୍କ ମନରେ ତିଆରି ହେଉଛି ଏବଂ ଆଜିର ଦିନ ଆପଣଙ୍କ ମନକୁ ବହୁତ ବେଶୀ ଶାନ୍ତ ଦେଉଛି। କର୍ମ ଜୀବନରେ ବହୁତ ବେଶୀ ଲାଭଦାୟକର କଥା କୁହାଯାଇପାରେ। ତ ବିବାଦରୁ ମୁକ୍ତି, ମାନ ସମ୍ମାନର କଥା, ସୁନ୍ଦର କର୍ମ ଜୀବନର କଥା, ଆର୍ଥିକ ସୁଖବୋଧର କଥା। ଆଜିର ଦିନରେ ଆପଣଙ୍କୁ କିଛି ଭଲ ମଣିଷମାନଙ୍କ ସହିତ ସମ୍ମିଳିତ ହେବାର ସୁଯୋଗ ମିଳିବ। ଆର୍ଥିକ ସୁଖ ଆପଣ ନିହାତି ଭାବେ ପାଇବେ। କର୍ମମୟ ଜୀବନର କଥା କୁହାଯାଇପାରେ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା। Ten of Wands, Five of Cups, again Judgement, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆପଣ ନିଜ କାମରେ ମସଗୁଲ ଅଛନ୍ତି। କାହା ପ୍ରତି ନିଘା ନାହିଁ। କିଏ କଲା ନ କଲା ସେଥିପ୍ରତି ଆପଣଙ୍କର ବିଲକୁଲ ବି ନିଘା ନାହିଁ। କିଏ କରୁ ନ କରୁ, ମୋ କାମ ମୋତେ କରିବାର ଅଛି। ତ ନିଜ କର୍ମକୁ ଠିକ୍ରେ ସମ୍ପାଦନ କରିବାକୁ ଆପଣ ଆଜି ଦିନରେ ଆଗଭର ଅଛନ୍ତି। ତ ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। କର୍ମ ଜୀବନର ଅନନ୍ତ ଆନନ୍ଦ, କର୍ମ ଜୀବନରେ ସଫଳତା, ଗୋଟିଏ ଦିଗରେ ମାନସିକ ସୁଖ ବୋଧ ଆପଣ ନିହାତି ଭାବେ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ। କିନ୍ତୁ ଆପଣାର ମଣିଷର ଦେଇଥିବା ଧୋକା ଆପଣ କିଛି କାଳ ପାଇଁ ନୀରବ କରିଦେବ। ଆପଣ କିଛି ଲୋକଙ୍କ ପାଇଁ ଭଲ ଭାବୁଛନ୍ତି, କିନ୍ତୁ ସେମାନେ ଆପଣଙ୍କର ଶତ୍ରୁତା ଆଚରଣ କଲା ଭଳି ପ୍ରତୀୟମାନ ହେବ। ତ ଆଜିର ଦିନଟିକୁ ସମ୍ପର୍କମାନଙ୍କୁ ନେଇ ମାପି ଚୁପି ଚଲିବେ। ତୁଳସୀ ଅର୍ପଣ କରିବେ ରାଧାକୃଷ୍ଣଙ୍କୁ। କନ୍ୟା ରାଶି, High Priestess, Two of Wands, Six of Coins, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଆପଣଙ୍କ କଥା ମାନି ଅନ୍ୟମାନେ ବହୁତ ବେଶୀ ଭଲ କାମକୁ ଯିବେ। ଆଜିର ଦିନରେ ଆପଣ କିଛି ନୂଆ ପ୍ଲାନିଂ ବି କରିପାରନ୍ତି। ଆଉ ନିଜ କାମ ହାସଲ କରିବା ପାଇଁ କାହାକୁ ମନେଇବାକୁ ପଡ଼ିପାରେ, କାହା ମନ ନେବାକୁ ପଡ଼ିପାରେ, କାହାକୁ ଟିକେ ତେଲେଇବାକୁ ପଡ଼ିପାରେ। ସିଧା ଓଡ଼ିଆରେ ଆଜି ନିଜକୁ ଟିକେ କମ୍ପ୍ରମାଇଜିଂ ମୁଡ଼ରେ ରଖିବାକୁ ପଡ଼ିବ। କିଛି କାଳ ପାଇଁ ଦାନ ଧର୍ମର ଇଚ୍ଛା ହେବ। ନିଜ କଥା କମ୍, ଅନ୍ୟମାନଙ୍କ ପାଇଁ ବେଶୀ ଚିନ୍ତା ଆଜି ମନକୁ ଘାରିପାରେ। ତ ଆଜିର ଦିନରେ ଆପଣଙ୍କୁ ନିଜ କର୍ମକୁ ଧ୍ୟାନ ଦେବା ସହିତ ଅନ୍ୟ ଦିଗରେ କାମ କରିବାକୁ ପଡ଼ିବ। ତ ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବେ ଗୋଟେ ପରିବର୍ତ୍ତନର ଦିନ ହେବ। ପ୍ରତିକାର ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ତୁଳାରାଶି ସମ୍ପର୍କରେ ଜାଣିବା। Temperance, Five of Swords, the Sun। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ବିବାଦର ଅନ୍ତ, କିଛି ସମ୍ପର୍କର ଆରମ୍ଭ, ଦାମ୍ପତ୍ୟ ସୁଖର ପରମ ଆନନ୍ଦମୟ ଦିନଟିଏ, ମନର ମଣିଷକୁ ପାଖରେ ପାଇବାର ଏକ ସୁନ୍ଦର ଦିନଟିଏ, ବନ୍ଧୁତ୍ୱକୁ ସାଇତିବାର ଗୋଟିଏ ସୁନ୍ଦର ଦିନଟିଏ। ପୁରା ଜୋସ୍ରେ କିଛି କାମ କରିବାର ଇଚ୍ଛା। ଆଜି କାହା କଥା ଶୁଣିବାକୁ ଇଚ୍ଛା ହେବନି, କାହା ପ୍ରତି ନିଘା ଆପଣଙ୍କ ମନରେ ରହିବନି। ପୁରା ଦିନ ଆପଣ ନିଜ କାମରେ ହିଁ ମତଲବ ରଖିପାରନ୍ତି ଏବଂ କାମର ଆନନ୍ଦ ଆପଣ କରିବାର ଆନନ୍ଦ ମଧ୍ୟ ଆପଣ ନେଇପାରନ୍ତି। ଆଜିର ଦିନ ବହୁତ ବେଶୀ ସୁଖଦ ଦିନ ଭାବେ ପରିଗଣିତ ହେବ। ଆଜିର ଦିନରେ ଭଲ ଦିନଟିଏ। ମାନସିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଆର୍ଥିକ ଜୀବନ ମଧ୍ୟ ଆପଣଙ୍କ ପାଇଁ ଆନନ୍ଦମୟ ରହିବ। ତ ଭଲ ଦିନଟିଏ, ଦିନର ଆନନ୍ଦ ନିଅନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା। Eight of Coins but cross, King of Cups, Eight of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପ୍ରତିଟି କାମ ବିଗିଡ଼ିପାରେ। ଆପଣ ଭଲ କରିବାକୁ ଚେଷ୍ଟା କରୁଛନ୍ତି, ତାହା ଖରାପ ହେଇପାରେ। ଆପଣ ସେଭିଙ୍ଗସ୍ କରିବାକୁ ଚେଷ୍ଟା କରୁଛନ୍ତି, ଅଯଥାରେ ଅର୍ଥର ବର୍ବାଦି ହେଇପାରେ। ଅତଃ ଆପଣଙ୍କୁ ଶାନ୍ତ ସରଳ ଭାବେ ନ ବସିକି ପ୍ରତିଟି ଡିସିସନ୍ ନେବା ଆଗରୁ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ିବ। ଆଜିର ଦିନରେ କାହାକୁ ଏତେ ସହଜ ଭାବରେ ବିଶ୍ୱାସ କରିବା ଉଚିତ ନୁହେଁ। ତେବେ ପାରିବାରିକ ଜୀବନ, ସମ୍ପର୍କ ଏସବୁ ଭଲ ଫଳ ଦେବେ, କିନ୍ତୁ କର୍ମ ଟିକେ ବିଗିଡ଼ିପାରେ। କର୍ମରେ ଟିକେ ଆପଣଙ୍କୁ ଖଟକାପଣ ଅନୁଭବ ହେଇପାରେ। ସ୍ୱାସ୍ଥ୍ୟର ଯତ୍ନ ନେବେ। ବିଦ୍ୟାର୍ଥୀମାନେ ଆଜି ଦିନର ଟିକେ ଫାଇଦା ନେବାକୁ ଚେଷ୍ଟା କରନ୍ତୁ। ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Two of Coins, the Chariot ଏବଂ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଗୋଟେ ଦୋଦୁଲ୍ୟମାନ ସ୍ଥିତିରେ ଅଛନ୍ତି। କ'ଣ କରିବେ ଆଉ କ'ଣ ନ କରିବେ। ଆପଣଙ୍କୁ ତ ସବୁ ଠିକ୍ ଲାଗୁଛି, ଭୁଲ ବି ଠିକ୍ ଲାଗୁଛି, ଠିକ୍ ବି ଠିକ୍ ଲାଗୁଛି। କାହାକୁ ବିଶ୍ୱାସ କରିବେ, କାହାକୁ କରିବେନି, ସେ ଦ୍ୱନ୍ଦ୍ୱ ଭିତରେ ଆପଣ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯିଏ ଆପଣଙ୍କୁ ଆଜି ପର୍ଯ୍ୟନ୍ତ କହୁଥିଲା ଯେ ମୁଁ ତୁମକୁ ସାହାଯ୍ୟ କରିବି, ଆଜି ପ୍ରତ୍ୟକ୍ଷରେ ଦେଖିଲା ବେଳକୁ ସେ ଆପଣଙ୍କୁ ସାହାଯ୍ୟ ନ କଲା ଭଳି ପ୍ରତୀୟମାନ ହେବ। ତ ଆଜିର ଦିନଟିକୁ ଟିକେ ସତର୍କତାର ସହିତ ନିଜ କର୍ମକୁ ସମ୍ପାଦନ କରିବାକୁ ପଡ଼ିବ। ଆର୍ଥିକ ଜୀବନ ପ୍ରତି ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ କିଛି ପରିମାଣରେ ନିଜକୁ ତର୍ଜମା କରିବାକୁ ପଡ଼ିବ ଯେ ମୁଁ ଯାହା କରୁଛି କେତେ ଠିକ୍ ଆଉ ଭୁଲ। ବାସ୍ତବବାଦୀ ହୁଅନ୍ତୁ, ଅନୁଭବ ସିଦ୍ଧ କାର୍ଯ୍ୟ ହିଁ କରନ୍ତୁ। କାହାର ଭୁଲା ଭାଲା କଥାରେ ବିଲକୁଲ ଫସନ୍ତୁନି। ହେଲ୍ଥର ବିଲକୁଲ କେୟାର ନିଅନ୍ତୁ। ପ୍ରତିକାର ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ace of Swords, card of Death, the Moon। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦୃଢ଼ ମନା ହେବେ। କିଛି ଗୋଟେ କାମ ଆରମ୍ଭ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ହଠାତ୍ କିଛି ଘଟଣା, କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିପାରେ। ଅତଃ ଆପଣଙ୍କର ପ୍ରିୟ ମଣିଷ ସମ୍ପର୍କିତ କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିପାରେ। ଆଜିର ଦିନରେ କିନ୍ତୁ କିଛି ଦୁଃଖର ଅନ୍ତ ହେବ, କିନ୍ତୁ କିଛି ଦୁଃଖର ସାମ୍ନା କରିବାକୁ ପଡ଼ିବ। ତେବେ ଆପଣଙ୍କୁ ବାସ୍ତବବାଦୀ ହେବାକୁ ପଡ଼ିବ। ସମସ୍ୟା ବା ଦୁଃଖକୁ ଦେଖିକିରି ପଶ୍ଚାତ ଭାବ ନ କରିକି, ପଛକୁ ନ ଧାଇଁକି ଆପଣଙ୍କୁ ସିଧା ଆଗକୁ ଯିବାକୁ ପଡ଼ିବ। ଇଏ ହେଉଛି ଆଜିର ଦିନରେ ଆପଣଙ୍କ ପାଇଁ ଟ୍ୟାରୋଟ୍ର ମେସେଜ। ବାକ୍ ସଂଯମ ଆଚରଣ କରିବେ, କର୍ମବାଦୀ ହେବେ, କର୍ମକୁ ପରିବର୍ତ୍ତନ କରିବାରେ ଚେଷ୍ଟାଟିଏ ରଖିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Knight of Cups, Page of Cups, the Star। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ପୁରା ଗୋଟେ ୱାଟର ଏନର୍ଜି, ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ, ଏସବୁ କଥା। ଆଜି ଆପଣଙ୍କୁ ଦୂରଯାତ୍ରା ନିହାତି ତ କରିବେ, କାହାକୁ ଭେଟିବା ପାଇଁ, କାହା ସହିତ ମିଶିବା ପାଇଁ, କାହା ସହିତ କିଛି ଥିଙ୍କିଂ, କିଛି ଥଟ୍ ସେୟାର କରିବା ପାଇଁ। ଆଜି ଦିନରେ ଆପଣ ପୁରା ଦିଲ ଜାନ୍ ଲଗେଇକି କାହାକୁ ହେଲ୍ପ କରିପାରନ୍ତି, ଆଉ କାହା ଦୁଃଖରେ ନିଜକୁ ଭାଗି କରିପାରନ୍ତି, ସହଭାଗିତା କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସୁଖ ଶାନ୍ତିର ଦିନଟିଏ। ଗୋଟେ ସୁଖଦ କର୍ମର ଚୌହଦି ଭିତରେ ଆଜିର ଦିନଟିକୁ ଆପଣ ଅନୁଭବ କରିବେ। ଆଜିର ଦିନରେ ଆପଣଙ୍କୁ କିଛି ଭଲ ଅନୁଭବ ହେବ, କିଛି ଦିବ୍ୟ ଅନୁଭବ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅନୁମେୟ ହେବ। ସୁଖଦ ଦାମ୍ପତ୍ୟ, ପାରିବାରିକ, ମାନସିକ ସୁଖ ଆପଣଙ୍କୁ ନିହାତି ପ୍ରାପ୍ତ ହେବ। ପ୍ରତିକାର, ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ମୀନ ରାଶିର କଥା। କାର୍ଡ଼ ଆସୁଛନ୍ତି ଦ ଲଭର୍ସ, ଦ ଫୁଲ୍ ବହୁତ ଦିନ ପରେ, ପେଜ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ଆଜି ନିଜର ମନର ମଣିଷ ସହିତ ଆଉ ଥରେ କନେକ୍ଟ ହେବେ, ମନର କଥାକୁ ଖୋଲି କହିବାରେ ସଫଳ ହେବେ। ଆଜି ଆପଣ ନିଜ ହିସାବରେ ଭାରି ଖୁସି ଅଛନ୍ତି, ପ୍ରତିଟି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛନ୍ତି, ଦୁଃଖକୁ କାହାକୁ ଜାଣିବାକୁ ଦେଉନାହାନ୍ତି। ଦୁଃଖ ବି ସୁଖ, ସୁଖ ବି ସୁଖ। ପୁରା ଆଟମୋସ୍ଫିୟରକୁ ଆପଣଙ୍କ ହାତରେ ରଖିଛନ୍ତି। ଯାହା ଦରକାର ଈଶ୍ୱର ଆପଣଙ୍କ ପାଖରେ ସବୁକିଛି ଦେଇଛନ୍ତି। ଆଜି multi talented, multi character play ଆପଣ କରିପାରନ୍ତି। ତା ଅର୍ଥ ହେଲା ଯେ ମୋ ହସ ବି ମୋର, ମୋ ଖୁସି ବି ମୋର, ମୋ ଦୁଃଖ ବି ମୋର, ଆଉ ସବୁ ପରିସ୍ଥିତିରେ ହସିବାର କଳା ଯେ ମୋ ପାଖରେ ଅଛି, ଏଇ କଥା ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ। ତ ଆଜିର ଦିନଟି ଗୋଟେ ଚମତ୍କାର ଫଳ ଦେବ ଆପଣଙ୍କ ପାଇଁ। ଭଲ ଦିନଟିଏ, ଦିନର ଆନନ୍ଦ ନିଅନ୍ତୁ। ବୃହସ୍ପତି ନମଃ ଏ ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବାର ସମୟ। ଆଜିର ବିଶେଷ ଉପାୟରେ ତିନୋଟି ମନ୍ତ୍ର। ସେ ମନ୍ତ୍ରଟି ହେଲା ଓମ୍ ହ୍ରିଂ କନକ କ୍ଲିଂ ୟକ୍ଷିଣୀ ନମଃ, ଓମ୍ ହ୍ରୁଂ କୁରୁ ଠହ ଠହ ସ୍ୱାହା। ଆଉ ଗୋଟିଏ ମନ୍ତ୍ର ହେଲା ଓମ୍ କ୍ଲିଂ ଫଟ୍ ସ୍ୱାହା। ଏ ତିନୋଟି ଶାବର ମନ୍ତ୍ର। ଏ ଶାବର ମନ୍ତ୍ର ତିନୋଟି ଆପଣ ଆରାମରେ ଟିକେ ଶୁଣି ଦିଅନ୍ତୁ। ଓମ୍ ହ୍ରିଂ କନକ କ୍ଲିଂ ୟକ୍ଷିଣୀ ନମଃ, ଓମ୍ ହ୍ରୁଂ କୁରୁ ଠହ ଠହ ସ୍ୱାହା, ଓମ୍ କ୍ଲିଂ ଫଟ୍ ସ୍ୱାହା। ଏ ତିନୋଟି ମନ୍ତ୍ରକୁ ଆପଣ ଯଦି 21 ଦିନ ପର୍ଯ୍ୟନ୍ତ ରୁଦ୍ରାକ୍ଷ ମାଳରେ କେବଳ ଆଖି ବନ୍ଦ କରି ଜପ କରନ୍ତି, କିଛି ବି କାମନା ରଖନ୍ତି, ସେ କାମନା ପୂର୍ଣ୍ଣ ହୁଏ। ଆଜିର ବାସ୍ତୁ କଥା। ଆଜିର ବାସ୍ତୁ କଥାରେ ସବୁଠୁ ବଡ଼ ବାସ୍ତୁ ଦୋଷ କ'ଣ? ସବୁଠୁ ବଡ଼ ବାସ୍ତୁ ଦୋଷ, ସବୁଠୁ ବଡ଼ ବାସ୍ତୁ ଦୋଷ ହେଲା ସାଉଥ ୱେଷ୍ଟ ବା ଦକ୍ଷିଣ ପଶ୍ଚିମ ଦିଗରେ କରାହେଇଥିବା ଲାଟ୍ରିନ୍ ଟାଙ୍କି। ଆଜି ପର୍ଯ୍ୟନ୍ତ ପ୍ରାୟ 500ରୁ ଅଧିକ ଘରେ
ରମେଶ ପଲେ।
ରମେଶ ଭାଇ, କୁହ।
ତଳେ ବସୁଛୁ।
ମୋତେ 5 ମିନିଟ୍ ସମୟ ଦିଅ, ମୁଁ ଗୋଟେ ରେକର୍ଡ଼ିଂରେ ଅଛି, 5 ମିନିଟ୍ରେ ଯାଉଛି ସାର୍।
ହଉ।
5 ମିନିଟ୍, ହଁ। ସବୁଠୁ ବଡ଼ ବାସ୍ତୁ ଦୋଷ କ'ଣ? ସବୁଠୁ ବଡ଼ ବାସ୍ତୁ ଦୋଷ ହେଲା ସାଉଥ ୱେଷ୍ଟ ବା ଦକ୍ଷିଣ ପଶ୍ଚିମ ଦିଗରେ କରାହେଇଥିବା ଲାଟ୍ରିନ୍ ଟାଙ୍କି। ତାହା ଆପଣଙ୍କୁ ବେଶୀ କଷ୍ଟ ଦେଇଥାଏ, ଯାହାର ବିଲକୁଲ ବି ସଲ୍ୟୁସନ୍ ନାହିଁ, କୌଣସି ପ୍ରତିକାର ତାର ନାହିଁ। ଆପଣ କ'ଣ କରିବେ ନ କରିବେ ବାସ୍ତୁ ଭିତ୍ତିକ ଭିତ୍ତିରେ ସେ ତାହା ଭିନ୍ନ କଥା, କିନ୍ତୁ କେବେ ବି ଦକ୍ଷିଣ ପଶ୍ଚିମ ଦିଗରେ ଆପଣ ଲାଟ୍ରିନ୍ ଟାଙ୍କି କରିବେନି। ଯଦି କରୁଛନ୍ତି ତ ସାମ୍ନା କରିବାକୁ ତୟାର ହେଇଯାଆନ୍ତୁ। କ'ଣ ସାମ୍ନା କରିବେ, ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆଜି ପାଇଁ ବିଦା ଦିଅନ୍ତୁ। ନମସ୍କାର।